ଅନୁ ମଲାବେଳେ ଯେମିତି ସତ କଥା କୁହେ, ଆଜି ବିଗତ ସରକାରର ଯେଉଁ ଶ୍ୱେତପତ୍ର ଆଜି ଗୃହରେ ଉପସ୍ଥାପନ କଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ବିଗତ ସରକାରରେ ଚୋରି, ଡକାୟତି, ରାହାଜାନି, ଗଣଦୁଷ୍କର୍ମ, ଶିଶୁ ହତ୍ୟା ଏବଂ ମଦ, ଡ୍ରଗ୍ସର ବ୍ୟାପକ ମାତ୍ରାରେ ପୁରା ଓଡ଼ିଶାକୁ ଜର୍ଜରିତ କରିଦେଇଥିଲା। ଏବଂ ଯେତେ କନଭିକ୍ସନ୍ ରେଟ୍ ବହୁତ, ମାନେ ଯେତେ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ହେଇଛି, ତାର ବହୁତ କମ୍ର ମାନେ ଫଳ ମିଳୁଥିଲା। ଏବଂ ମହିଳା ଏବଂ ଶିଶୁ ଉପରେ ଯେତିକି ଅତ୍ୟାଚାର ହେଇଛି, ଇଏ ବୋଧେ NCERT report ଅନୁସାରେ ଓଡ଼ିଶା ସେକେଣ୍ଡ ପୋଜିସନ୍ ରହୁଛି। ଏବଂ ଯେତିକି ଆପଣଙ୍କର ମାନେ ଗୋ ଚାଲାଣ ହେଇଛି ବିଗତ ସରକାର ସମୟରେ, ତାର ଆଜି ସ୍ପଷ୍ଟ ଚିତ୍ର ଆସିଛି। ଏବଂ ଏ ଗୋ ଚାଲାଣରେ କିଭଳି ଭାବରେ ପୁଲିସର ଭୂମିକା ରହୁଥିଲା, ତାହା ମଧ୍ୟ ଆଜି ଜଣାପଡ଼ିଛି। ଏବଂ କିଭଳି ପୁଲିସକୁ ସରକାରୀ ଦଳ, ସେତେବେଳେ ସରକାର ଦଳର ପାୱାରଫୁଲ୍ ନେତା କିଭଳି ଭାବରେ ପୁଲିସକୁ ନିଜର ହାତ ବାରିସି କରି କିଭଳି ଭାବରେ ରାଜନୈତିକ ଆକ୍ରୋଶମୂଳକ ଭାବରେ ହତ୍ୟା କରୁଥିଲେ, ଯେଭଳି ଭାବରେ ମାହାଙ୍ଗା ଟ୍ରିପୁଲ ମର୍ଡ଼ର, ପରୀ, ବେବିନା, ମମିତା, ସ୍ମିତାରାଣୀ କିଭଳି ଭାବରେ, ଏବଂ ସେମାନଙ୍କର କୌଣସି ପ୍ରକାର ଫଳ ବି ଓଡ଼ିଶାବାସୀ ପାଇପାରିଲେ ନାହିଁ, ତାର ଆଜି ସ୍ପଷ୍ଟ ପ୍ରମାଣ ଆଜି ଶ୍ୱେତପତ୍ରରେ ବିଗତ ସରକାର ଦାଖଲ କରିଛନ୍ତି। ଓଡ଼ିଶାବାସୀ ଆଜି ସ୍ପଷ୍ଟ ଜାଣିପାରିଲେ ଯେ ବିଗତ ସରକାର 24 ବର୍ଷରେ ଯାହା ଯାହା ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରି ମାନେ ପୁରା ଅରାଜକତା ସୃଷ୍ଟି କରିଥିଲେ, ତାର ଆଜି ସ୍ପଷ୍ଟ ପ୍ରମାଣ ମିଳିଛି।
କିନ୍ତୁ ମଦ ମୁକ୍ତ ହବନି ଓଡ଼ିଶା, ସେ କଥା ବି ଆଜି ରିପ୍ଲାଏ ଆସିଛି।
ଦେଖନ୍ତୁ, ଓଡ଼ିଶାରେ 24 ବର୍ଷ ଭିତରେ ସରକାର ଯେଉଁମାନେ ଅଧିକା ମଦ ପିଇବେ, ଯେଉଁମାନେ ଅଧିକା ବିକିବେ, ତାକୁ ପୁରସ୍କାର ଦେଉଥିଲେ। ତେଣୁ ଗାଁ ଗାଁରେ ମଦ ଭାଟି ଖୋଲିବା, ଲାଇସେନ୍ସ ଦେବା, ଏପରିକି ମାନେ ମହିଳାମାନେ ମଧ୍ୟ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ମଦ ପିଇବାରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବା ରେକର୍ଡ଼ କରିଛନ୍ତି ଏ ବିଗତ ସରକାରରେ। ତେଣୁ ମଦ ଆଜି ଆପଣ ଆଦିବାସୀ ଗାଁକୁ ଯାଆନ୍ତୁ, ଦେଖିବେ 40 ବର୍ଷ ପରେ ପୁରୁଷ କେହି ବଞ୍ଚି ନାହାନ୍ତି, ପୁରୁଷ ଶୂନ୍ୟ ହେଇଯାଉଛି। ଏବଂ ଯେତେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି, ଯେତେବେଳେ ପାରିବାରିକ ବିବାଦ, ଡିଭୋର୍ସ, ଯେତେ ପ୍ରକାର ମହିଳାମାନଙ୍କ ଉପରେ ଦୁଷ୍କର୍ମ, ସବୁ ଏଇ ବିଗତ ସରକାରଙ୍କର ମଦ ପାଇଁ ହିଁ ହେଇଛି। ଏବଂ ସିଏ ଘର ଘରକା ଯେଭଳି ଭାବରେ ଦେଶୀ ଚୋରା ଚାଲାଣ କରିଛନ୍ତି, ବିଭିନ୍ନ ମାଦକ ଦ୍ରବ୍ୟର ସେବନର ଓଡ଼ିଶାବାସୀକୁ ଜର୍ଜରିତ କରିଛନ୍ତି, ସ୍କୁଲ କଲେଜ ପିଲାମାନଙ୍କୁ ଧଳା ଜହରରେ ଯେଭଳି ଭାବରେ ଅଭ୍ୟସ୍ତ କରିଛନ୍ତି, ନିଶ୍ଚିତ ଭାବରେ ଆଜିର ଶ୍ୱେତପତ୍ର ତାର ପ୍ରମାଣ।
ଆପଣ ଯୋଉ ଅବକାରୀ ନୀତି ଆଣିଛନ୍ତି, ଭାବୁଛନ୍ତି ଏଥିରେ କମିବ?
ନିଶ୍ଚିତ ଭାବରେ ମଦ ଉପରେ ନିୟନ୍ତ୍ରଣ ନିଶ୍ଚିତ ଭାବରେ ହେବ।